ମୁଁ ଆଜି ଅତ୍ୟନ୍ତ ଖୁସି। ମୋ ବସ୍ ଚାଲିଲାଣି ଅନେକ ଦିନୁ, ଭୁବନେଶ୍ୱରରେ ଦେଖେ, କିନ୍ତୁ ବସି ନଥିଲି। ଆଜି ଯେହେତୁ ମୋ ବସ୍ ପିପିଲିରେ ପ୍ରଥମ କରି ଚାଲିଲା, ତେଣୁ ଇଚ୍ଛା ହେଲା ସ୍ୱତଃପ୍ରବୃତ୍ତ ଭାବରେ ଏ ବସ୍ରେ ବସିବା ପାଇଁ, କାରଣ ଏଇ ବସ୍ରେ ମୋ ନିର୍ବାଚନ ମଣ୍ଡଳୀ ଲୋକ ଯିବେ। ବସ୍ କିପରି ଅଛି ଏବଂ କିଭଳି ଭାବରେ ଯିବେ ତାକୁ ଅନୁଧ୍ୟାନ କରିବା ପାଇଁ ଯାଉଥିଲି। ଆମେ ଅତ୍ୟନ୍ତ ଖୁସି। କେବଳ ବସ୍ର ଟିକଟ ଟିକେ ଅଧିକ ରେଟ୍ ହେଇଛି। କିଭଳି ସାମ୍ବାଦିକ, ସିନିୟର ସିଟିଜେନ୍, ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କ ପାଇଁ କନସିଡର ହେବ ସେ ବିଷୟରେ ମୁଁ ଆଲୋଚନା କରିବି। ଆପଣ ତ ଦେଖିଲେ ମକୁନ୍ଦପୁରରୁ ବି 3-4 ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଯିବା ପାଇଁ ଚଢ଼ିଲେ ଏବଂ ଆଜି ସିନା କରୋନା ପାଇଁ ଟିକେ କମିଛି, ଆପଣ ଦେଖିବେ ସବୁ ରୁଟ୍ ଅପେକ୍ଷା ମକୁନ୍ଦପୁର ଭୁବନେଶ୍ୱର ରୁଟ୍ ନିଶ୍ଚିତ ଅଧିକ ଅର୍ଥ ହେବ ଏବଂ ମୋ ବସ୍ ସଫଳ ହେବ।